ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ୟୁନିଟ୍ ୮ ନାରାୟଣ ବସ୍ତିରେ ଯୁବକ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣା। ଗିରଫ ହେଲେ ଲେଡି ଡ୍ରଗ ମାଫିଆ ରଞ୍ଜୁ ନାୟକ। ରଞ୍ଜୁ ସମେତ ତାର ସହଯୋଗୀ କାହ୍ନାକୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କୁ ଗଞ୍ଜାମରୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଗତ ୯ ତାରିଖରେ ସୁବ୍ରତକୁ ହତ୍ୟା କରିଥିଲେ ରଞ୍ଜୁ ଓ ତାର ସହଯୋଗୀ। ନିଶା ବେପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ଆଉ ବିଚ୍ ରାସ୍ତାରେ ସୁବ୍ରତକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତିରେ ଏକ ଦମ୍ପତି ସୁବ୍ରତର ନାଁ ନେଇ ବ୍ରାଉନସୁଗାର କାରବାର କରୁଥିଲେ। ଆଉ ଏକଥା ଜାଣିବା ପରେ ସୁବ୍ରତ ସମ୍ପୃକ୍ତ ଦମ୍ପତିଙ୍କୁ ଗାଳିଗୁଲଜ କରିଥିଲେ। ଆଉ ଯେଉଁ କାରଣ ପାଇଁ ଆରମ୍ଭ ହୋଇଯାଇଥିଲା ବିବାଦ। ଶୁକ୍ରବାର ସନ୍ଧ୍ୟାରେ ଏହି କଥାକୁ ନେଇ ସୁବ୍ରତ ଓ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଆଉ ଏଥିରେ ସୁବ୍ରତର ମୃତ୍ୟୁ ହୋଇଥିଲା। ଘଟଣା ପରେ ରଞ୍ଜୁ ଏବଂ ତାର ସହଯୋଗୀ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ରଞ୍ଜୁ ଓ କାହ୍ନା ଗଞ୍ଜାମରେ ଥିବା ଖବର ପାଇ ସେମାନଙ୍କୁ ଗିରଫ କରିଥିଲା ପୋଲିସ।
ପୁରା ଷ୍ଟୋରି ହେଉଛି କି ୯ ତାରିଖ କିଛି ଦିନ ଆଗରୁ ଇଏ ଚନ୍ଦୁ ଯୋ ଅଛି, ତାର ହ୍ୟାବିଟ୍ ଥିଲା କି ସେ ମଦ ପିଇକି ଲୋକଙ୍କୁ ଯାଇକି ପଇସା ଫଇସା ମାଗୁଥିଲା ଆଉ ମଦ ପିଇବା ପାଇଁ ଆଉ ଖର୍ଚ୍ଚ ପାଇଁ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ପଇସା ଆଦାୟ କରୁଥିଲା। और जो ସେଦିନ ସେ ରଞ୍ଜୁ ଘରକୁ ଯାଇଛି और ରଞ୍ଜୁ ଯୋଉ ସମୟରେ ଘରେ ନଥିଲା, ତା ଭାଇ ତା ଭଉଣୀ ଥିଲା, ସେ ଭଉଣୀକୁ ପଇସା ମାଗିଛି। ପଇସା ନା ଦେବାରୁ ତାକୁ असॉल्ट କରିଛି। ତା ଭଉଣୀର ନାମ ହେଉଛି ଝୁନୁ ନାୟକ। ସେ ଝୁନୁକୁ असॉल्ट କରିଛି और ସେଠୁ ପଳେଇ ଯାଇଛି। ଇଏ ରଞ୍ଜୁ और କାହ୍ନା ଯେବେ ଫେରିଲେ, ସେମାନେ ଜାଣିବାକୁ ପାଇଲେ କି ତାକୁ ଛୁରାରେ ଝୁନୁକୁ ସେ असॉल्ट କରିଛି और ତାକୁ ନେଇକି ସେମାନେ ଦୁଇ ଜଣ ଏଗ୍ରିଭ୍ଡ ଥିଲେ। ପୁଣି ଗୋଟେ ଦିନ ସେ ଯାଇକି ୯ ତାରିଖକୁ ଡ୍ରଙ୍କନ କଣ୍ଡିସନରେ ଯାଇକି ପୁଣି ତ ସେ ପଇସା ସମସ୍ତଙ୍କୁ ଯେମିତି ଡିମାଣ୍ଡ କରୁଥିଲା, ସେ ଯାଇକି ତାଙ୍କ ଘରକୁ ପହଞ୍ଚିଛି और ସେଦିନ ସେମାନେ ତାଙ୍କୁ ପ୍ରୋଟେଷ୍ଟ କରିଛନ୍ତି और ପୁଣି ସେମାନଙ୍କ ଭିତରେ ଝଗଡ଼ା ହେଇଛି ଆଉ ଝଗଡ଼ାରେ କାହ୍ନା ତା ଉପରେ असॉल्ट କରିଦେଇଛି। असॉल्ଟରେ ତାର ମୃତ୍ୟୁ ହେଇଛି। ଇଏ ଘଟଣା ହେଲା ପରେ ଇମିଡିଏଟଲି ସେମାନେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି और ଫରାର ହେଇକି ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହୁଥିଲେ। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଚେଞ୍ଜ କରୁଥିଲେ ଆଉ ଆମର ଯୋଉ ଟିମ୍ ଗଠନ କରାଯାଇଥିଲା, ସେମାନେ ଏମାନଙ୍କୁ ରେଗୁଲାରଲି ପରସୁ କରୁଥିଲେ और ବିଭିନ୍ନ ଜାଗାରେ ଆମ ତରଫରୁ ବି ରେଡ୍ କରାଯାଇଛି, ପରନ୍ତୁ ସେମାନେ ଖସିବାର ସକ୍ଷମ ହେଇଥିଲେ। ଆଉ କାଲି ଆମର ଗୋଟେ ଖବର ଆସିଲା କି ଏମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଗଞ୍ଜାମ କନ୍ଧମାଳ ବର୍ଡରରେ ଗୋଟେ ତାରସିଂ କରିକି ଜାଗା ଅଛି, ସେଇଠି ଅଛନ୍ତି और କେରଳ ଯିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଖବର ପାଇକି ଇମିଡିଏଟଲି ଆଇଆଇସି କ୍ୟାପିଟାଲ ପିଏସ୍ ତାଙ୍କର ଟିମ୍ ନେଇକି ରାତିରେ ବାହାରିଛନ୍ତି और ଆଜି ଦିନ ବେଳେ ଏମାନଙ୍କୁ ସେ ଲୋକେସନ ଅନୁସାର ସେ ଯାଇକି ରେଡ୍ କରିଛନ୍ତି और ରେଡ୍ରେ ଏମାନଙ୍କୁ ପାଇଛନ୍ତି। ତାଙ୍କୁ ସେଠୁ ତାଙ୍କୁ ଆରେଷ୍ଟ କରିକି କ୍ୟାପିଟାଲ ଥାନାକୁ ଅଣାହେଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ସାମଲ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ତ ଗିରଫ କରିଛି, ଏମାନଙ୍କ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଥିଲେ କି? କିନ୍ତୁ ଏଠି ପୋଲିସକୁ ଆମେ କହିପାରିବା ଗୋଟେ ବଡ଼ ସଫଳତା ମିଳିଛି।
ନିହାତି ଭାବରେ ପୋଲିସ ଏବେ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରୁଛି ଏବଂ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରୁଛି କମିଶନର ପୋଲିସ। ଏଥିପାଇଁ ଏହି ହତ୍ୟାକାଣ୍ଡ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ନେଇ ପୋଲିସ ଏବେ ବି ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନିଶା ପାଇଁ ଯେଉଁଭଳି ଭାବରେ ମୁଣ୍ଡ ଗଡ଼ିଛି, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଉପରକୁ ଏବେ ଅଙ୍ଗୁଳି ଉଠୁଛି। କାହିଁକି ନା ଯେତେବେଳେ ଘଟଣା ପରଠାରୁ ଦୁଇ ଅଭିଯୁକ୍ତ, ଯିଏ ନିଶା ମାଫିଆ ମଞ୍ଜୁ ଏବଂ ତାର ସହଯୋଗୀ ଫେରାର ଥିଲେ, ସେମାନଙ୍କୁ ଗତକାଲି ଆସ୍କାରୁ ଗିରଫ କରିଛି କମିଶନର ପୋଲିସ। ତେବେ ନିଶା କାରବାର ପାଇଁ ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ତେବେ କେବେଠାରୁ ଏମାନେ ନିଶା କାରବାର କରୁଥିଲେ, ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି ଏବଂ ଯାହାକୁ ହତ୍ୟା କରାଯାଇଛି ପି ସୁରେନ୍ଦ୍ର ରାଓ, ଯିଏକି ବଟି ଆଦାୟ କରୁଥିଲେ, ଏସବୁ ଦିଗ ନେଇ ପୋଲିସ ଉପରକୁ ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକି ନା ଯେଉଁଠି ଘଟଣା ଘଟିଛି ତାହା ଥାନାଠାରୁ ମାତ୍ର 1 କିଲୋମିଟର ଦୂର।
ତେଣୁ ସେଭଳି ସ୍ଥାନରେ ଯେତେବେଳେ ନିଶା ମାଫିଆଙ୍କ ରାଜ ଚାଲିଥିଲା, ବଟି ଆଦାୟ କରାଯାଉଥିଲା, ସେଭଳି ଢଙ୍ଗରେ ପୋଲିସ ପାଖରେ କିଭଳି ଖବର ନଥିଲା, ତାଙ୍କୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଯଦିଓ କମିଶନର ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ଏବଂ କମିଶନର ପୋଲିସର ସୂଚନା ଅନୁସାରେ ରାଜଧାନୀରୁ ଏବେ ସୁଦ୍ଧା ପ୍ରାୟ 1 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କରାଯାଇଛି। ତେବେ ଏତେ ପରିମାଣରେ ବ୍ରାଉନ ସୁଗାର କିଭଳି ଆସୁଛି, କେଉଁଠାରୁ ଆସୁଛି ଏବଂ ଏ ବ୍ରାଉନ ସୁଗାର କିଭଳି ବସ୍ତିମାନଙ୍କରେ ମାଡ଼ି ରଖୁଛି, ତାକୁ ନେଇ ପୋଲିସ ଯଦିଓ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ତଥାପି ନିଶା ପାଇଁ ଯେତେବେଳେ ମୁଣ୍ଡ ଗଡୁଛି।
କିନ୍ତୁ ଦୀପକ, ଆ ଭିତରେ ଯଦି ଆମେ ଦେଖିବା, ନିଶା ବେପାରରେ ରୋକ ଲଗାଇବା ପାଇଁ ଏବଂ ବିଶେଷ କରି ରାଜଧାନୀରେ ଥିବା ବିଭିନ୍ନ ବସ୍ତି ଅଞ୍ଚଳରେ ଯେଉଁଭଳି ଅପରାଧ ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ ରୋକ ଲଗାଇବା ପାଇଁ ବସ୍ତିକୁ ଚଲ ଅଭିଯାନ ଗୋଟିଏ ଆରମ୍ଭ କରିଥିଲା ପୋଲିସ। ତାହା ବର୍ତ୍ତମାନ ଆଗକୁ କ'ଣ ରହିବ? ସେ ବସ୍ତିକୁ ଚାଲ ଅଭିଯାନର ଦିଗ କ'ଣ ରହିବ?
ଦେଖନ୍ତୁ, ବସ୍ତିରେ ଅପରାଧକୁ ନିୟନ୍ତ୍ରଣ କରିବା, ବସ୍ତିରେ ନିଶା ମାଫିଆଙ୍କ ଉପରେ ନଜର ରଖିବା ପାଇଁ କମିଶନର ପୋଲିସ ପକ୍ଷରୁ ଗତ ବର୍ଷ ଆରମ୍ଭ କରାଯାଇଥିଲା ବସ୍ତିକୁ ଚାଲ ଅଭିଯାନ। ଏଥିପାଇଁ ବସ୍ତିର କିଛି ଯୁବପିଢ଼ିମାନଙ୍କୁ ଏଥିରେ ମୁତୟନ କରାଯାଇଥିଲା ଏବଂ ସେମାନଙ୍କୁ ପୋଲିସ ମିତ୍ର ଭାବରେ ଆଖ୍ୟା ଦିଆଯାଇଥିଲା। ସେମାନଙ୍କ କାମ ହେଲା ବସ୍ତିରେ ଯେଉଁଠି ଅପରାଧ ହେଉଛି କିମ୍ବା ଯେଉଁମାନେ ଅପରାଧୀମାନେ କିମ୍ବା ନିଶା ମାଫିଆମାନେ ରହୁଛନ୍ତି, ସେମାନଙ୍କ ଟିକିନିଖି ଖବର ପୋଲିସକୁ ଦେବା ପାଇଁ। କିନ୍ତୁ ଯେତେବେଳେ ପୋଲିସ ଏ ଯୋଜନା ଆରମ୍ଭ କରୁଛି, କେତେ ସଫଳତା ମିଳିଛି କେବଳ ତାହା ପୋଲିସକୁ ଜଣାଅଛି। ନଚେତ ଆପଣ ଯଦି ରାଜଧାନୀର ପ୍ରତିଟି ବସ୍ତିରେ ବୁଲିବେ, ସବୁ ବସ୍ତିରେ କେଉଁଠି ନା କେଉଁଠି ବ୍ରାଉନ ସୁଗାର କାରବାର ହେଉଛି ଏବଂ ବିଶେଷ କରି ବସ୍ତିମାନଙ୍କରେ ଥିବା ଛୋଟ ଛୋଟ ଦୋକାନ ଗୁଡ଼ିକରେ ବେଶ ବିଭିନ୍ନ ଢଙ୍ଗରେ ବିଭିନ୍ନ ନାଁରେ ଏବେ ଯେଉଁ ବ୍ରାଉନ ସୁଗାର କାରବାର ହେଉଛି। ତେଣୁ ପୋଲିସ କେବଳ ବସ୍ତିକୁ ଚାଲ ଅଭିଯାନ କରିଦେଲେ ହେବ ନାହିଁ। ସେ ବସ୍ତିକୁ ଚାଲ ଅଭିଯାନରେ ପୋଲିସକୁ କିଭଳି ତାର ଅପରେସନ କରିବ, କିଭଳି ନିଶା ଏଡ଼ିଙ୍କ ଉପରେ, ନିଶା ମାଫିଆଙ୍କ ଉପରେ ନଜର ରଖିବ, ତାହା ହେଉଛି ବେଶ ପୋଲିସ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବୋଧହୁଏ ପୋଲିସ କେବଳ ଯୋଜନା କରୁଛି, କିନ୍ତୁ ସେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି କିମ୍ବା କେତେ ଫଳପ୍ରଦ ହେଉଛି, ତାହା କେବଳ ପୋଲିସକୁ ଜଣାଥିବ।
ନିଶ୍ଚିତ ଭାବରେ ଦୀପକ, ଯଦି ଆମେ ଦେଖିବା, ବର୍ତ୍ତମାନ ଆଗକୁ ପାର୍ବଣ ଋତୁ ଆସୁଛି। ପାର୍ବଣ ଋତୁ ପୂର୍ବରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ଏବଂ ଦୁଇ ଜଣ ଅପରାଧୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ ନିଶା କାରବାର ଉପରେ ଏବେ ସୁଦ୍ଧା ବ୍ରେକ୍ ଲାଗିପାରୁନାହିଁ। ପୋଲିସର ଆଭିମୁଖ୍ୟ ଆଗକୁ କ'ଣ ରହିବ, ଯେହେତୁ ପାର୍ବଣ ଋତୁ ଆଗକୁ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ପାର୍ବଣ ଋତୁ ଆସୁଛି। ପାର୍ବଣ ଋତୁ ପୂର୍ବରୁ କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଇଛି, ଯାହା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହୁଥିଲେ। ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି, ନିଶାଡ଼ିମାନଙ୍କ ଉପରେ ନଜର ରହିଛି। ତା ସହିତ ସନ୍ଧ୍ୟା ସମୟରେ ବାଇକ୍ ପାଟ୍ରୋଲିଂ ପୋଲିସ କରୁଛି, ଛକମାନଙ୍କରେ ବ୍ଲକିଂ ଚେକିଂ ଚାଲିଛି। ତଥାପି ଯେତେବେଳେ ପାର୍ବଣ ଋତୁ ଆସେ, ସେତେବେଳେ ଅପରାଧୀମାନେ ବିଶେଷ କରି ସକ୍ରିୟ ହୁଅନ୍ତି। ଯେଉଁମାନେ ପେଶାଦାର ଅପରାଧୀ, ସେମାନଙ୍କୁ ଧରିବା ପାଇଁ ପୋଲିସ ୱାନ୍ ଟେନ୍ ଲଗାଇଥାଏ। ତେଣୁ ଏବେ ସୁଦ୍ଧା ଯଦିଓ ପୋଲିସ କୌଣସି ଜଣେ ହେଲେ ଅଭିଯୁକ୍ତଙ୍କ ବିରୁଦ୍ଧରେ ୱାନ୍ ଟେନ୍ ଲଗାଇ ନାହିଁ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ବୋଧହୁଏ ଯେଉଁମାନେ ପେଶାଦାର ଅପରାଧୀ ସେମାନଙ୍କର ତାଲିକା କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ନଜର ରଖିବ, ବିଶେଷ କରି ଯେଉଁମାନେ ଜେଲରୁ ଫେରନ୍ତା।
ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିଶ୍ଚିତ ଭାବରେ ଦୀପକ, ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି? ଏହି ନିଶା ବେପାରୀମାନଙ୍କୁ ଏବଂ ଅପରାଧୀମାନଙ୍କୁ କାବୁ କରିବା ପାଇଁ ପୋଲିସ ଆଗକୁ କ'ଣ କ'ଣ ପଦକ୍ଷେପ ନେଉଛି, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦୀପକ।